26 ତାରିଖରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ଆନ୍ତର୍ଜାତିକ ଟେନିସ୍ ଫେଡେରେସନ ବା ITF ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଡ୍ର। ଏଇଥିପାଇଁ ଶନିବାରଠାରୁ ଆରମ୍ଭ ହେଉଛି କ୍ୱାଲିଫାଇଂ ରାଉଣ୍ଡ। 2 ଦିନ ଧରି ହେବାକୁ ଥିବା ଏହି କ୍ୱାଲିଫାଇ ରାଉଣ୍ଡରେ ଭାରତ ସମେତ 10ଟି ଦେଶର ଖେଳାଳି ଭାଗ ନେଇଛନ୍ତି। ମୁଖ୍ୟ ଡ୍ର ଲାଗି ଯୋଗ୍ୟତା ଅର୍ଜନ କରିବାକୁ ଜୋରଦାର ଲଢ଼େଇ ଚାଲିଛି। 32 ଜଣ ଖେଳାଳିଙ୍କ ମଧ୍ୟରୁ 8 ଜଣ ଖେଳାଳି ମୁଖ୍ୟ ଡ୍ରକୁ ଉନ୍ନୀତ ହେବେ। ସେପଟେ ୱାଇଲ୍ଡ କାର୍ଡ ଏଣ୍ଟ୍ରି ମିଳିଥିବା ଦୁଇ ଓଡ଼ିଆ ଖେଳାଳି ପ୍ରତ୍ୟୁଷ ମହାନ୍ତି ଏବଂ କବୀର ହଂସ ପରାସ୍ତ ହୋଇ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି।
Courts are very nice. I saw that they're brand new. They play very, very well. The weather very warm here. Getting used to it slowly.
देखिए, ITF का जो कंपटीशन है वो सबसे बेस्ट है। आइटा के बाद में ITF international tournaments हैं जो कि मतलब इंडिया में बहुत कम होते हैं और जितने भी चांसेस होते हैं करने के लिए, उसके लिए बाहर से सब प्लेयर्स आते हैं खेलने के।
ଟୁର୍ଣ୍ଣାମେଣ୍ଟକୁ ତୁଲାଇବା ପାଇଁ 25 ଜଣ ଆନ୍ତର୍ଜାତିକ ସ୍ତରର ଟେନିସ୍ ଅମ୍ପାୟାର ରହିଛନ୍ତି। ପ୍ରାୟ 50 ଜଣ ଉଦୀୟମାନ ଟେନିସ୍ ଖେଳାଳିଙ୍କୁ ବଲ୍ ବୟ ଏବଂ ବଲ୍ ଗାର୍ଲ ଭାବେ ନିଯୁକ୍ତି ଦିଆଯାଇଛି। ଗ୍ରାଣ୍ଡସ୍ଲାମ୍ ଟେନିସ୍ ପରିଚାଳନା କରିଥିବା ଅଫିସିଆଲ ଏଠି ଟୁର୍ଣ୍ଣାମେଣ୍ଟ ସୁପରଭାଇଜର ରହିଛନ୍ତି। ଏଥିସହିତ ଓଡ଼ିଶାର ଶୁଭ୍ରାଂଶୁ ଷଡ଼ଙ୍ଗୀ ଟୁର୍ଣ୍ଣାମେଣ୍ଟ ରେଫ୍ରି ରହିଛନ୍ତି।
ବଲ୍ ଗର୍ଲ ବଲ୍ ବୟ ହିସାବରେ ଅଛି ଆଉ ମୋତେ ଏଠି କାମ ଅଛି କି ମୁଁ ଯେଉଁ ପ୍ଲେୟର୍ସ ମାନେ ଖେଳୁଛନ୍ତି ତାଙ୍କୁ ବଲ୍ ଦେବା।
ଏଇଟା 32ର ଡ୍ର ହେଇଛି କ୍ୱାଲିଫାଇଂ। 32 ଡ୍ରରୁ ଆମର 8ଟା ପିଲା ମେନ୍ ଡ୍ରକୁ ଯିବେ।
देखिए, ये पूरा रिस्पॉन्सिबिलिटी है चेयर अंपायर का। वो डिसीजन देंगे, इन है, आउट है, क्या है, उनको सब कुछ पता है। They all follow ITF rules and regulations. सबको अपडेट, सब अपडेटेड है। यहाँ पे थोड़े बहुत है जिन्होंने ग्रैंड स्लैम भी किया। मैंने खुद ग्रैंड स्लैम किया है, 37 ग्रैंड स्लैम कर चुका हूँ। तो हम लोग को बहुत एक्सपीरियंस है ये सब करने का and we know the procedure कैसे होता है, तो ये हमारा काम है।
ଓଡ଼ିଶାରେ ପ୍ରଥମ କରି ହେଉଥିବା ଏହି ଟୁର୍ଣ୍ଣାମେଣ୍ଟରେ ପୁରସ୍କାର ରାଶି ରହିଛି 9,75,000 ଟଙ୍କା। ଏଥିରେ ସିଙ୍ଗଲ୍ସ ଏବଂ ଡବଲ୍ସ ଇଭେଣ୍ଟରେ ପ୍ରତିଯୋଗିତା ହେବ।